ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ନେଇ ଆସିଛି ଏକ ମନପସନ୍ଦର ମନଛୁଆଁ ଭିଡ଼ିଓ, ଯାହା ସମଗ୍ର ବିଶ୍ୱରେ ନିଜର ଇତିହାସ ରଚିପାରିଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ରହିଥିବା ପୁରାଣ ପ୍ରସିଦ୍ଧ କେନ୍ଦୁଝର ମାଟିର ମାନ ଓ ଗୌରବର ମହତ୍ତ୍ୱ, ଯେଉଁଠାରେ ମାତା ସୀତା ଲବକୁଶଙ୍କୁ ଜନ୍ମ ଦେଇ ଏନ୍ତୁଡ଼ିଶାଳରେ ସମସ୍ତ ଜୀବନ ସେହି ଗିରିଶୃଙ୍ଗ ମଧ୍ୟରେ କଟାଇଥିଲେ ଓ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଅନାଇ ବସିଥିଲେ। ସେହି ଅପୂର୍ବ ମହତ୍ତ୍ୱପୂର୍ଣ୍ଣ ସ୍ଥାନଟି, ଯାହା ସବୁଦିନ ପାଇଁ ନିଜର ପରିଚୟ ସୃଷ୍ଟି କରିଛି ଏବଂ ଇତିହାସ ରଚିପାରିଛି, ଯାହା ମାତା ସୀତାଙ୍କ ନାମରେ ନାମିତ ସୀତାବିଞ୍ଜି ଭାବରେ ଚର୍ଚ୍ଚିତ, କଳ୍ପିତ ଏବଂ ଇତିହାସ ରଚିତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସୀତାବିଞ୍ଜିର ମହତ୍ତ୍ୱ କ'ଣ ରହିଛି ବୁଲି ଦେଖିବା ଏବଂ ଜାଣିବା। କଥିତ ମତାନୁସାରେ ରାମାୟଣ ବିଷୟ ଶାସ୍ତ୍ରରେ ଏକଦା ଶ୍ରୀରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ପିତୃସତ୍ୟ ପାଳନ ନିମନ୍ତେ 14 ବର୍ଷ ପାଇଁ ବନବାସର ପଞ୍ଚବଟୀ ଅରଣ୍ୟମୁଖେ ଯାତ୍ରାରମ୍ଭ କରିଥିଲେ। ବନବାସର କିଛି ଦିନ କଟିଲା ପରେ ଲଙ୍କାର ଲଙ୍କାପତି ଲଙ୍କେଶ୍ୱର ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ। ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଖବର ପାଇ ମାତା ସୀତାଙ୍କୁ ଉଦ୍ଧାର ନିମନ୍ତେ ଲଙ୍କା ଅଭିମୁଖେ ଯାତ୍ରା କଲେ। ଯୁଦ୍ଧରେ ଶ୍ରୀରାମଚନ୍ଦ୍ରଙ୍କ ବିଜୟ ହେଲା। ବିଜୟ ହେଲା ପରେ ପୁଣି ପିତୃସତ୍ୟ ବନବାସ ଜୀବନ କାଟିଥିଲେ। କାରଣ 14 ବର୍ଷ ବନବାସର ଶେଷ ନିମନ୍ତେ ରାଜଭବନକୁ ଫେରିଥିଲେ। ମାତା ସୀତାଙ୍କର ଲଙ୍କାରେ ବିତି ଯାଇଥିବା କେତେକ ବର୍ଷ ଶ୍ରୀରାମଚନ୍ଦ୍ରଙ୍କୁ ହତୋତ୍ସାହ କରିଦେଉଥିଲା। ସୀତା ପବିତ୍ର ନା ଅପବିତ୍ର, ମନରେ ସବୁବେଳେ ଶଙ୍କାର ପ୍ରଶ୍ନ ଜାଗ୍ରତ ସୃଷ୍ଟି କରୁଥିଲା। ସର୍ବଶେଷରେ ଭ୍ରାତା ଲକ୍ଷ୍ମଣକୁ କହିଥିଲେ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଅରଣ୍ୟରେ ଛାଡ଼ି ଆସିବାକୁ। ଲକ୍ଷ୍ମଣ ମାତା ସୀତାଙ୍କୁ ସାଙ୍ଗରେ ଘେନି ଅରଣ୍ୟକୁ ଗଲେ। ମାତାଙ୍କୁ ଗୋଟିଏ ପଥର ଗୁମ୍ଫାରେ ବସାଇ ଦେଇ ବସିଥାଉ କହି ସିଧା ଲକ୍ଷ୍ମଣ ରାଜମହଲକୁ ଫେରି ଆସିଥିଲେ। ଏପଟେ ମାତା ସୀତା ଲକ୍ଷ୍ମଣଙ୍କ ବାଟ ଚାହିଁ ଚାହିଁ ଦିନ କାଟୁଥିଲେ। ଲକ୍ଷ୍ମଣ ଫେରିଲେ ରାଜମହଲକୁ ସାଙ୍ଗରେ ଫେରିବେ। ଏମିତି କାନ୍ଦି କାନ୍ଦି ମାତା ସୀତା ସେହି ଜଙ୍ଗଲ ଭିତରେ ଲକ୍ଷ୍ମଣଙ୍କ ବାଟ ଚାହିଁ ବସିଥିଲେ। କାନ୍ଦିବାର ରାହା ଶୁଣି ପାଖରେ ଥିବା ଋଷିମାନଙ୍କର ଆଶ୍ରମରେ ତପସ୍ୱୀ ବାବା ବାଲ୍ମୀକି ଋଷି କାନ୍ଦ ଶୁଣି ମାତା ସୀତାଙ୍କୁ ନିଜ ଆଶ୍ରମକୁ ନେଇ ଯାଇଥିଲେ।
ତଳେ ଯେତିକିଟା ରହିଲା, ପୁରା ପଥରଟା ଫାଟିକିରି ସେ ବାସି ଫାଟିକିରି ପଡ଼ିଯାଇଛି। ଏବେ ଲବକୁଶ ଉପରେ ମା ମା ବୋଲିକି ରହିଗଲେ ପୁରା। ତାଙ୍କର ଭଳିଆ ଆଉ ଶକ୍ତି ତାମାନେ ଯୋଉ ଗୋଟେ ଗୋଟେ ଝିଅମାନେ ତା ଦେହରେ ଯାହା ଭୂତ ହେଇଥିବ ତ ଯାହା ଥାଉ, ତାଙ୍କୁ ଏଠି ପୂଜା କରିକି ସମସ୍ତ ନାଁରେ ବସେଇଦେବୁ। ବସେଇକି ତାଙ୍କୁ ଗୋଟେ ଧରିଦେଲା ମାନେ ଆଉ ସେ ଗୋଡ଼ ବି ଉଠିବନି, ସାଙ୍ଗେ ସାଙ୍ଗେ ବେହୋସ ହେଇକି ପୁରା ଅଚେତ ହେଇଯିବ। ଯାହାର ହେବା କଥା ମାନେ ଶୀଘ୍ର ଜଣାପଡ଼ିବ, ଯାହାର ନ ହେବା କଥା ସାତ ବେଳା ବୁଲିବା ପାଇଁ, ଯାହାର ହେଇକିରି ନଷ୍ଟ ହେଇଯାଉଛି, ରହୁନାହାନ୍ତି। ଆଉ ଯାହାର ଟୋଟାଲ ହଉନି, 10-12 ବର୍ଷ 14 ବର୍ଷ ହେଲା ଅଛନ୍ତି।
ହୁଁ ହୁଁ
ଆଉ ପୂଜା କରାହବ ସ୍ୱାମୀ ସ୍ତ୍ରୀ ନାଁରେ। କରିସାରିଲା ପରେ ତାଙ୍କୁ ଦିଆହବ।
ଏଠାରେ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ବଡ଼ ମେଳାର ମହୋତ୍ସବ ପାଳିତ କରାଯାଇଥାଏ। ହଜାର ହଜାର ଭକ୍ତଙ୍କ ଗହଳରେ ପ୍ରକମ୍ପିତ ହୋଇ ଉଠିଥାଏ ସୀତାବିଞ୍ଜିର ଖଣ୍ଡମଣ୍ଡଳ ଚତୁଃପାର୍ଶ୍ୱ। ପଥର ଗହ୍ୱରରେ ବିଜେ ହୋଇ ପୂଜା ପାଇ ଆସୁଥିବା ମାତା ସୀତାଙ୍କର ସ୍ମୃତିର ଆବିର୍ଭାବ ନିମନ୍ତେ, ନିଜର ମାନସିକ ପୂରଣ ନିମନ୍ତେ ମାତା ସୀତାଙ୍କୁ ନିଜର ଗୁହାରି ଜଣାଇ ମୁଣ୍ଡିଆ ମାରି ଘରକୁ ବାହୁଡ଼ିଥାନ୍ତି ଦର୍ଶକ ବୃନ୍ଦ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠାକାର ପୂଜକ ମହାଶୟଙ୍କ ମୁହଁରୁ କିଛି ଶୁଣିବା।
ପୁରା ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ପରେ ଆଉ ଯେତେବେଳେ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିକିରି ପଳେଇଲେ, ଏଠି ଆଉ ପଳେଇଛନ୍ତି, ସେଇ ସମୟରେ ଶୋଇ ପଡ଼ିଛନ୍ତି ସୀତା ଦେବୀ ଚାଲି ଚାଲି। ସେଠୁ ସୀତା ଦେବୀ କହିଲେ, ଆଉ ଟିକେ ବଶ୍ରାମ ନେବ। ସିଏ ଶୋଇଛନ୍ତି, ତାଙ୍କ ଜଙ୍ଘରେ ମୁଣ୍ଡ ଦେଇକି ଶୋଇଛନ୍ତି। ଶୋଇଲା ପରେ ନିଦ ହେଇଯାଇଛି। ସେଇ ସମୟରେ ମୁଣ୍ଡଟା ତଳକୁ ଘୁଞ୍ଚେଇ ଦେଇକିରି ଆଉ ଲକ୍ଷ୍ମଣ ପଳେଇଲେ। ପଳେଇଲା ପରେ ଦୁଇଟା ଲେଖି ଦେଇକି ଯାଇଛନ୍ତି, ଲେଖି ଦେଇଛନ୍ତି। ସେ ଉଠିଲେ ଦେଖିବେ। ଆଉ ନିଦ ଭାଙ୍ଗିଲା ସୀତାଙ୍କର। ସୀତା ଦେବୀ ଉଠିକି ଦେଖିଲେ ବେଳେ ଆଉ ପୁରା ଜଙ୍ଗଲ, ଆଉ ଏ ମଣିଷ ନାହିଁ, କେହି ନାହିଁ, ଲକ୍ଷ୍ମଣ ବି ନାହିଁ ପାଖରେ, କେହି ନାହିଁ। ଆଉ ସେ କାନ୍ଦିଲେ। କାନ୍ଦିଲା ବେଳକୁ ସେଠୁ ତ ଋଷିମୁନିମାନଙ୍କର ଜାଗା। ସେଠୁ ଋଷି ବାଲ୍ମୀକି ଋଷି କହିଲେ, କିଏ ଜଣେ କାନ୍ଦୁଛି ଝିଅଟା? ସେଠୁ ଆସିକି ଦେଖିଲେ ବେଳେ ଆଉ ସୀତା ଦେବୀ କହିଲେ, ଝିଅ, କ'ଣ ପାଇଁ କାନ୍ଦୁଛୁ, କେଉଁଠୁ ଆସିଲୁ? ନା, ମୋତେ ଲକ୍ଷ୍ମଣ ଆଣିଲେ, ଏଠି ଥକିଗଲି, ଶୋଇ ପଡ଼ିଲି ବେଳକୁ ଲକ୍ଷ୍ମଣ ମୋତେ ଛାଡ଼ି ଦେଇକିରି ପଳେଇଛନ୍ତି। କୁଆଡ଼େ ଗଲେ? ନା, ମୁଁ ଦେଖିନି କୁଆଡ଼େ ଗଲେ, ଶୋଇଛି। ଆଉ ସେ ପଳେଇଲା ପରେ ଆଉ ସେଠୁ ବାଲ୍ମୀକି ଆସ ଋଷି କହିଲେ, ତାହେଲେ ଠିକ୍ ଅଛି, ତୁ ଆ ଝିଅ ମୋର କୁଡ଼ିଆକୁ। ତା କୁଡ଼ିଆକୁ ନେଇଗଲେ। ନେଇଗଲା ପରେ କିଛି ଦିନ ରହିଲେ ସେଠି। ରହିଲା ପରେ ସୀତା ଦେବୀଙ୍କର ଗର୍ଭବାସ ତ ଥିଲେ। ସେଠୁ ସୀତା ଦେବୀ ଗର୍ଭବାସ ପୁଅ ଜନ୍ମ କଲେ। ସେ ନଦୀରେ ତାଙ୍କର ଚିହ୍ନ ବନ ସବୁ ଅଛି। ମା ଯଦି ଜନ୍ମ କରନ୍ତି ଆଣ୍ଠେଇକିରି, ସେଇଭଳିଆ ତାଙ୍କ ଆଣ୍ଠୁ ଚିହ୍ନ, ପାଦ ଚିହ୍ନ ସବୁ ରହିଛି। ଜନ୍ମ କଲା ପରେ ସେଠୁ ସେ ବାଲ୍ମୀକି ଋଷି ଆଣି ଆସିଲେ ଏଠିକି। ଏଠି ତାଙ୍କୁ ଅନ୍ତିରିଶାଳ କଲେ। ଅନ୍ତିରିଶାଳ କରିକି ଏଇଟା ଖେଳା ନୀଳା କରୁଥାନ୍ତି, ଲବକୁଶ ବୁଲି ବୁଲି ଖେଳୁଛନ୍ତି। ତାଙ୍କୁ ଆଉ ଥରେ ଡବଲ ଅଗ୍ନି ପରୀକ୍ଷା କରିବା। ଅଗ୍ନି ପରୀକ୍ଷା କଲା ପରେ ଆମେ ନେଇକିରି ଯିବା। ସେଇଠୁ ଏଠି ମା କହିଲେ, ତାହେଲେ ଆଉ ଥରେ ଅଗ୍ନି ପରୀକ୍ଷା କର। ମା କହିଲେ, ହଉ ଠିକ୍ ଅଛି, ତମେ ଯେତେ ଥର କରିଲେ ବି ମୋର ପରଶୁ ଠିକ୍ ଅଛି। ଆଉ ଥରେ ଯେତେବେଳେ ଅଗ୍ନି ପରୀକ୍ଷା କରିବା ପାଇଁ ଗଲେ, ସୀତା ଦେବୀ ଏଠି କହିଲେ, ମୋତେ ମା ଯେଉଁ କୂଳରେ ତୁ ଜନ୍ମ ଦେଇଥିଲୁ, ମୋତେ ସେଇ କୂଳକୁ ତୁ ନେଇଯା, ଆଉ ଏତେ ମାନେ ଅପରାଧ ସହିପାରିବି ନାହିଁ, ପାପ ଭାରା ବୋହିପାରିବିନି। ଏହା କହିକିରି ମା ଏଠି ପୁରା ପାତାଳ ପାତାଳକୁ ପଶିଗଲେ।
ଏଇଠି ପାତାଳ?
ହଁ, ଏଠି ପଶିଯାଇଛି। ଏଇଟା ପଥରଟା ଫାଟି ଯାଇଛି ଏଇଠି। ଆଉ ସେଠୁ ଏଠି ସୀତା ଦେବୀ ଯେମିତି ରହିଲେ, ଏଇଟା ସୀତା ବିଞ୍ଜି ବୋଲି
ନନା ଏବେ କହୁଥିଲେ, ସେ ଆମକୁ କିଛି ଇନଫର୍ମେସନ୍ ଦେଇଥିଲେ ହେଲା। ସେଇଠି ସୀତା କେବେ ଆସିକି ଜନ୍ମଗ୍ରହଣ ଲବକୁଶମାନଙ୍କର ହେଇଥିଲା, ସେ ନନା ଆସିକି ଆମକୁ ଏଠି ସବୁ କହିଥିଲେ ସବୁ। ସେ ଭଲ ଭାବରେ ଆପଣ ତାହେଲେ ଟିକେ ଦେଖି ନିଅନ୍ତୁ। ଜାଗାଟା ବହୁତ ହି ବଢ଼ିଆ ହେଇଛି। ବଡ଼ ବଡ଼ ଦୁଇଟା ପଥର ରହିଛି ପୁରା। ଆସିବେ ପିକନିକ୍ ସମୟରେ ବି ଭଲ ପର୍ଯ୍ୟଟନ ସ୍ଥଳୀ ବି ମାନ୍ୟତା ରଖିଛି। ଆସିକି ଟିକେ ଦେଖିବେ। ଆଉ ଦେଖନ୍ତୁ, ପୁରା ବଡ଼ ବଡ଼ ପଥର ରହିଛି। ପୁରା ମାନେ ଉପରକୁ ଆଉ ଉଠି ହେବନି କି ଉପରକୁ ଆଉ ଚାହିଁ ହେବନି,